ନରେନ୍ଦ୍ର ମୋଦି ବାଉଳି ହେଲେଣି, ହାରି ଯାଉଛନ୍ତି। ସେ ବିକେଳରେ ବୋବେଇ ଆରମ୍ଭ କଲେଣି। 400 MP ଆସିବେ ତାଙ୍କର ଉପହାସ୍ୟ। କଂଗ୍ରେସ 250 ଉର୍ଦ୍ଧ୍ୱ MP ଅଗ୍ରେ ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆସିବେ। ଏନଡିଏ ଆସିବ ହାରାହାରି 80, ମିଶିକି 350 ଭଳିଆ MP ଇଣ୍ଡିଆର ଯେଉଁ ମେଣ୍ଟ ହେଇଛି, ସେ ମେଣ୍ଟ ଜରିଆରେ ଆସିବେ ଏବଂ ରାହୁଲ ଗାନ୍ଧୀ ହେବେ ପ୍ରାଇମ୍ ମିନିଷ୍ଟର। ସେ ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନ ଫସର ଫାଟିଗଲାଣି ଅଲରେଡ଼ି। ଏ ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ଏ ଯେଉଁ ବେକାର ସମସ୍ୟା ପାଇଁ, ଚାଷୀ ହତାଶ ଯେଉଁ ଅବସ୍ଥା ଚାଷୀଙ୍କର ହେଲାଣି, ଧାନ ଗୋଟେ ବିକ୍ରି ପାରୁନାହାନ୍ତି। ସେଇଥିପାଇଁ ଇଣ୍ଡିଆ ମେଣ୍ଟ ରାହୁଲ ଗାନ୍ଧୀ ନେତୃତ୍ୱରେ ଗଭର୍ଣ୍ଣମେଣ୍ଟ ଅଫ୍ ସେଣ୍ଟରରେ ଏବଂ ଓଡ଼ିଶାରେ 97 MLA ଆସିବେ। ଅଜୟ କୁମାରଙ୍କ ନେତୃତ୍ୱରେ, ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ, ଓଡ଼ିଶାର ନେତାମାନଙ୍କ ନେତୃତ୍ୱରେ 97 MLA ଆସିବେ। ମୁଖ୍ୟମନ୍ତ୍ରୀ ହେବ ଶରତ ପଟ୍ଟନାୟକ। ସମୟକୁ ଅପେକ୍ଷା କର।